ଦେଶର ସମ୍ପ୍ରତି ସ୍ଥିତି ଆଉ କରୋନା ମହାମାରୀର ପ୍ରକୋପକୁ ନେଇ ଇମ୍ରାନ ଖାନ ଯେତେବେଳେ ଚିନ୍ତା କରୁଥିଲେ, ସେତେବେଳେ ପାକିସ୍ତାନର କିଛି ବ୍ୟବସାୟୀ ଇମ୍ରାନ ଖାନଙ୍କୁ କହିଥିଲେ ଯେ ଲକଡାଉନ କଲେ କ୍ଷୟକ୍ଷତି ହେବ, ଏଣୁ ଲକଡାଉନ ନ କରାଯିବା ଦରକାର। ପାକିସ୍ତାନ ସରକାର ଯେତେବେଳେ ଏକଥା ଚିନ୍ତା କଲେ, ସେତେବେଳେ ଲକଡାଉନ ନ କରିବା ପାଇଁ ଘୋଷଣା କରିବା ସମୟରେ ସେଇଦିନ ହିଁ ପାକିସ୍ତାନ ଆର୍ମି କରିଥିଲେ ଲକଡାଉନ। ତେବେ ଏହି ଘଟଣା ପାକିସ୍ତାନରେ ହଇଚଇ ସୃଷ୍ଟି କରିଥିଲା। କେବଳ ସେତିକି ନୁହଁ, ପୁରା ଦେଶରେ ଯେତେବେଳେ ଖାଦ୍ୟ ସଙ୍କଟ ଦେଖାଯାଏ, ପାକିସ୍ତାନ ଆର୍ମିଙ୍କୁ ହିଁ ସବୁଠି ଆଗ ନିଜ ବଜେଟ୍ କାଟ କଥା ମନେ ପଡ଼େ। ଏଇଥିପାଇଁ ପାକିସ୍ତାନ ଆର୍ମି ସଙ୍ଗେ ସଙ୍ଗେ ଭାରତ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ବଢ଼ାଇ ଦିଅନ୍ତି ଏବଂ ଇମ୍ରାନ ଖାନ ସରକାର ଉପରେ ଚାପ ପକାନ୍ତି, କୌଣସି ବାଟରେ ବି ସେନାର ବଜେଟ୍ କାଟ ହେବ ନାହିଁ। ଆଉ ଜନତାଙ୍କ ସାମ୍ନାରେ ଭାରତର ଡର ଦେଖାଏ ପାକିସ୍ତାନ ଆର୍ମି ଏବଂ ଜନତାଙ୍କୁ ବୁଝାଇ ଦିଏ କି ପାକିସ୍ତାନ ଆର୍ମିଙ୍କ ପାଇଁ କାହିଁକି ବଡ଼ ବଜେଟ୍ ହେବା ଦରକାର। ଏପରିକି ପାକିସ୍ତାନର ବଜେଟ୍ରେ ସବୁଠୁ ଜରୁରୀ ଡିଫେନ୍ସ ବଜେଟ୍ ବୋଲି ମନାଯାଏ। ଆଉ ଯଦି ସେଥିରୁ ଟଙ୍କା ବଳେ, ତେବେ ତାହା ସ୍ୱାସ୍ଥ୍ୟ ବିଭାଗ ଆଉ ତାହା ଖାଦ୍ୟ ସଙ୍କଟ ପାଇଁ ଚିନ୍ତା କରାଯିବା ଦରକାର ବୋଲି ଆର୍ମି ବୁଝାଇ ଦିଅନ୍ତି। ଗୋଟିଏ ପଟେ ଇମ୍ରାନ ଖାନଙ୍କ ଦ୍ୱାରା ସାରା ବିଶ୍ୱରେ ବୁଲି ବୁଲି ଭିକ ମାଗିବାର ପ୍ରୟାସ ଜାରି ରହିଛି। ପାକିସ୍ତାନର ସଙ୍କଟ ଦେଖାଇ ସାହାଯ୍ୟ ପାଇଁ ବିଭିନ୍ନ ଦେଶକୁ ପ୍ରାର୍ଥନା କରନ୍ତି ଇମ୍ରାନ ସରକାର। ଆଉ ଏହି ସମୟରେ ହିଁ ପାକିସ୍ତାନ ଆର୍ମି ସୀମାରେ ଆରମ୍ଭ କରେ ଅସ୍ତ୍ରବିରତି ଉଲ୍ଲଂଘନ। ଏପରିକି ମିସାଇଲ ମଧ୍ୟ ପରୀକ୍ଷଣ କରିବା ଆରମ୍ଭ କରିଦିଏ। ସୂତ୍ର କହେ, ଗତ ଶନିବାର ଦିନ ପାକିସ୍ତାନ ଯେଉଁ ମିସାଇଲ ପରୀକ୍ଷଣ କରିଥିଲା, ଏହା ଇମ୍ରାନଙ୍କ ଓଜନକୁ କମାଇବା ପାଇଁ କରାଯାଇଥିଲା ବୋଲି ଜଣାପଡ଼ିଛି। ପାକିସ୍ତାନର ସଙ୍କଟ ଦେଖାଇ ସାହାଯ୍ୟ ପାଇଁ ଏହି ନିକଟରେ ଇମ୍ରାନ ଖାନ ସାର୍କ ଦେଶମାନଙ୍କୁ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକଜୁଟ କରିବାର ପ୍ରୟାସ କରିଥିଲେ। ଉଦ୍ଦେଶ୍ୟ ଥିଲା ସାର୍କ ଦେଶରୁ କିଛି ସାହାଯ୍ୟ ମିଳିଯିବ। କିନ୍ତୁ ଠିକ୍ ଏହି ସମୟରେ ଆରବ ସାଗରରେ ଆଣ୍ଟିସିପ୍ ମିସାଇଲର ପରୀକ୍ଷଣ କରିଥିଲା ପାକିସ୍ତାନର ନେଭି ଟିମ୍ ଏବଂ ପାକିସ୍ତାନ ନେଭିଙ୍କର ଏହି କାର୍ଯ୍ୟକଳାପ ଇମ୍ରାନ ଖାନଙ୍କର ସାର୍କ ଦେଶ ପ୍ରତି ଭିଡ଼ିଓ କନଫରେନ୍ସିଂରେ ସାହାଯ୍ୟ ମଗାଯିବାର ପ୍ରୟାସରେ ପାଣି ଫେରି ଦେଇଥିଲା। କାରଣ ପାକିସ୍ତାନ ଏହି ସମୟରେ ଯଦି ଆଣ୍ଟିସିପ୍ ମିସାଇଲ ପରୀକ୍ଷଣ କରେ, ତେବେ ସାର୍କ ଦେଶମାନେ ସାହାଯ୍ୟ କରିବା ପରିବର୍ତ୍ତେ ଏହା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ ଇମ୍ରାନଙ୍କୁ, ଆଉ ଜବାବ ନଥିବ ଇମ୍ରାନ ଖାନଙ୍କର। ଏଥିରୁ ଦୁଇଟି କଥା ଜଣାପଡ଼ୁଛି। ଏକ ତ ଦେଶ ଭିତରେ ଇମ୍ରାନଙ୍କର ଓଜନ କମାଇବା, ଇମ୍ରାନଙ୍କୁ ଛୋଟ କରି ଦେଖାଇବା ଏବଂ ଦେଶ ବାହାରେ ଇମ୍ରାନଙ୍କର ଫରେନ୍ ପଲିସିକୁ ନିଜ ଷ୍ଟାଇଲରେ ବର୍ବାଦ କରିଦେବା। ତେବେ ପାକିସ୍ତାନ ଆର୍ମିଙ୍କର ଏଇଭଳି କାର୍ଯ୍ୟକଳାପ ଦେଖିଲେ ଏଇଠୁ ପୁରା ବୁଝା ପଡ଼ୁଛି, ଇମ୍ରାନଙ୍କ କାର୍ଯ୍ୟକାଳ ପାକିସ୍ତାନରେ ଆଉ ବେଶୀ ଦିନ ନୁହଁ। ଏପଟେ କିନ୍ତୁ ପାକିସ୍ତାନ ଆର୍ମିଙ୍କର ଏହା ଏକ ନୂଆ ଚାଲ। କାରଣ ଅପରପଟରେ ପାକିସ୍ତାନର ବଡ଼ ଭାଇ ଚୀନ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଦବଦବା ବଢ଼ାଇବାକୁ ଚାହୁଁଥିବା ବେଳେ, ଏତିକି ବେଳେ ଆରବ ସାଗରରେ ମିସାଇଲ ଟେଷ୍ଟ କରି ପାକିସ୍ତାନ ନେଭି ଜଣାଇବାକୁ ଚାହୁଁଛି ଯେ ସେ ହର ହାଲରେ ଚୀନ ସହିତ ରହିଛି। ତେଣୁ ଚୀନର ସାମୁଦ୍ରିକ ଯୁଦ୍ଧରେ ପାକିସ୍ତାନର ଏକ ଯୋଗଦାନ ରହିବ, ଏକଥା ମଧ୍ୟ ପରୋକ୍ଷରେ ଚୀନକୁ ବୁଝାଇବାର ପ୍ରୟାସ କରୁଛି ପାକିସ୍ତାନ ଆର୍ମି। କେବଳ ଏତିକି ନୁହଁ, ଏବେ ଇମ୍ରାନ ଖାନ ଯାହା ବି ପ୍ରେସ୍ ବିବୃତ୍ତି ରଖିବେ, ତାହା ପାକିସ୍ତାନ ଆର୍ମି ଦ୍ୱାରା ପରିଚାଳିତ ହେବ। ନିକଟରେ ଆଇଏସ୍ପିଆର୍ ଜେନେରାଲ ୱାସିମ ବାଜୱାକୁ ଇମ୍ରାନ ଖାନଙ୍କ ଇନଫର୍ମେସନ ସେକ୍ରେଟାରୀ ବା ଇନଫର୍ମେସନ ମିନିଷ୍ଟର ହିସାବରେ ନିଯୁକ୍ତି ଦିଆଯାଇଛି। ତେଣୁ ଇମ୍ରାନ ଖାନଙ୍କର ପ୍ରତ୍ୟେକ ପ୍ରେସ୍ ବିବୃତ୍ତି ବା ପ୍ରତ୍ୟେକ ପ୍ରେସ୍ କଥାକୁ କଣ୍ଟ୍ରୋଲ କରିବ ପାକିସ୍ତାନ ଆର୍ମି। ଏମିତି ତ ପାକିସ୍ତାନର ସବୁ ବଡ଼ ଆୟୋଗରେ ଆର୍ମି ଲୋକମାନେ ରହିଛନ୍ତି, ଖାଲି ରହିନାହାନ୍ତି, ମୁଖ୍ୟ ପଦବୀରେ ମଧ୍ୟ ରହିଛନ୍ତି। ପାକିସ୍ତାନ ସରକାର ମଧ୍ୟରେ ଯେତେ ସବୁ ବିଭାଗ ଆସୁଛି, ସବୁଥିରେ ଏବେ ଆର୍ମି ଲୋକଙ୍କୁ ନିଯୁକ୍ତି ମିଳି ଚାଲିଛି। ଏପରିକି ଦେଶର ସବୁ ବିଭାଗରେ ପାକିସ୍ତାନ ଆର୍ମିଙ୍କ ଦ୍ୱାରା ନିୟନ୍ତ୍ରଣ ରହୁଛି। ତେବେ ସେ କଥା ଅଲଗା କଥା, କିନ୍ତୁ ପୁରା ଦୁନିଆରେ ପାକିସ୍ତାନ ଆର୍ମିଙ୍କର ଏମିତି କାର୍ଯ୍ୟକଳାପ ଦେଖିଲେ ସତେ ଯେମିତି ଲାଗୁଛି ପାକିସ୍ତାନ ଦ୍ୱାରା ଆର୍ମି ତିଆରି କରାଯାଏ ନାହିଁ, ବରଂ ଆର୍ମିଙ୍କ ଦ୍ୱାରା ପାକିସ୍ତାନ ତିଆରି କରାଯାଇଛି। ତେବେ ପାକିସ୍ତାନ ଆର୍ମି ଦେଶର ଜନସାଧାରଣଙ୍କୁ ଭକୁଆ ବନେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ବାଛେ, ଯେଉଁ ସମୟରେ ସେ ଜନତାଙ୍କୁ ବୁଝାଇ ଦିଏ ଯେ ତାର ଏ ଦେଶ ପ୍ରତି ଏକ ବଡ଼ ଦାୟିତ୍ୱ ରହିଛି। ଏଇଥିପାଇଁ ଭାରତକୁ ଜନତାଙ୍କ ମଝିରେ ଆଣିବା ପାଇଁ ସବୁବେଳେ ପ୍ରୟାସ କରେ ପାକିସ୍ତାନ ଆର୍ମି ଏବଂ ଯେତେବେଳେ କୌଣସି ଅଘଟଣ ଘଟେ, ସେତେବେଳେ ସରକାର ଉପରେ ଦୋଷ ଥୋପି ଦେଇ ଖସିଯାଏ ପାକିସ୍ତାନ ଆର୍ମି। ଯେମିତି ପରମାଣୁ ବମ୍ ପରୀକ୍ଷଣ ଏବଂ କାର୍ଗିଲର ଯୁଦ୍ଧ ହାରିଲା ପରେ ପରଭେଜ ମୁଶାରଫ ଥାଇ ବି ନୱାଜ ସରିଫଙ୍କ ସରକାର ଉପରେ ଦୋଷ ଥୋପି ଦେଇଥିଲା ପାକିସ୍ତାନ ଆର୍ମି ଏବଂ ଏହି ଦୋଷ ଏମିତି ଭାବରେ ଥୋପିଲା, ଜନସାଧାରଣଙ୍କ ପାଇଁ ଏବଂ ସେନା ପାଇଁ ଉଭୟ ପାଇଁ ଉତ୍ତରଦାୟୀ ରହିଲେ ନୱାଜ ସରିଫ।
ଏବଂ ଫସିଗଲେ ପାକିସ୍ତାନ ଆର୍ମିର ଜାଲରେ। ପାକିସ୍ତାନର ଆର୍ମି ଏତେ ଚାଲାକ ଯେ ସେମାନେ ଦେଶର ସବୁ ଅର୍ଥନୀତିକୁ ମଧ୍ୟ ନିଜ ଅକ୍ତିଆରକୁ ନେବା ଭୁଲି ନାହାନ୍ତି। ଏମିତି ତ ସବୁ ବଡ଼ ଆୟୋଗରେ ପାକିସ୍ତାନର ଉଚ୍ଚ ଅଧିକାରୀ ରହିଛନ୍ତି। ଏପରିକି ପାକିସ୍ତାନ ଏବେ ଇମ୍ରାନ ସରକାରଙ୍କ ବିରୁଦ୍ଧରେ ଏହା କରିବାର ଆଉ ଏକ କାରଣ ମଧ୍ୟ ରହିପାରେ। କାରଣ ଆଗାମୀ ଦିନରେ କରୋନା ସରିଲା ପରେ ଯଦି ଚୀନ ପ୍ରତି ଅନ୍ୟ ରାଷ୍ଟ୍ରମାନେ ଆଙ୍ଗୁଳି ଉଠାନ୍ତି ଏବଂ ଏହାକୁ ନେଇ ଯଦି ବିଶ୍ୱ ବିଭାଜିତ ହୁଏ, ତେବେ ପାକିସ୍ତାନ ଆର୍ମି ଚୀନ ସପକ୍ଷରେ କିମ୍ବା ଆମେରିକା ପକ୍ଷରେ ଯିବ, ଯେଉଁଥିପାଇଁ ପାକିସ୍ତାନ ଆର୍ମି ଏକ ବଡ଼ ଡିଲ୍ କରିବାର ଯୋଜନା ମଧ୍ୟ କରିଥାଇପାରେ। ଡିଲ୍ ମାନେ ଭାରି ରକମର ଅସ୍ତ୍ରଶସ୍ତ୍ର, ଆଉ ଉଭୟର ଡିଲ୍ର ପଛରେ ରହିବ ଟଙ୍କା କାରବାର। ଏମିତି ତ ଟଙ୍କାକୁ ମଧ୍ୟ ପାକିସ୍ତାନରେ ନିୟନ୍ତ୍ରଣ କରେ ପାକିସ୍ତାନ ଆର୍ମି। ତେବେ ଟଙ୍କା ଲେନଦେନ ମାମଲାରେ ପାକିସ୍ତାନ ଆର୍ମି ସେଣ୍ଟ୍ରାଲ ବ୍ୟାଙ୍କ ହେଉ କି ଷ୍ଟେଟ୍ ବ୍ୟାଙ୍କ ହେଉ, ସବୁଠି ଟଙ୍କା କାରବାରରେ ସମ୍ପୃକ୍ତ ରହେ ପାକିସ୍ତାନ ଆର୍ମି। ଏପରିକି ପଇସା ଦିଆନିଆରେ ମଧ୍ୟ ପାକିସ୍ତାନ ଆର୍ମିର ଏକ ବଡ଼ ହାତ ରହେ। ପାକିସ୍ତାନର ଷ୍ଟିଲ୍ ମିଲ୍ଠୁ ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁଠି ଆର୍ମିର ଲୋକ ମୁଖ୍ୟ ପଦବୀରେ ରହିଛନ୍ତି। କଟନ ଓ ବସ୍ତ୍ର ଉତ୍ପାଦନ ମଧ୍ୟ ଆର୍ମି ହାତରେ ରହିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନର ବିଜ୍ଞାନ ପ୍ରୟୋଗଶାଳାରେ ମଧ୍ୟ ମୁଖ୍ୟ ରୂପେ କାର୍ଯ୍ୟ କରୁଛନ୍ତି ଜଣେ ଆର୍ମି ଅଫିସର। ବିଶ୍ୱରେ ଏମିତି ପ୍ରଥମ ଦେଶ ଯେଉଁ ଦେଶର ଆର୍ମି ଦ୍ୱାରା ସ୍ପେସ୍ ଏଜେନ୍ସିକୁ ମଧ୍ୟ ଚଳାଯାଏ। ମେଡ଼ିକାଲ ଫ୍ୟାସିଲିଟିରେ ମଧ୍ୟ ମୁଖ୍ୟ ରୂପେ କାର୍ଯ୍ୟ କରୁଛନ୍ତି ପାକିସ୍ତାନର ଆର୍ମି ଜେନେରାଲ। ଅର୍ଥନୀତି ତ ପାକିସ୍ତାନ ହାତରେ ହିଁ ରହିଛି। ତେଣୁ ସବୁଯାକ କଣ୍ଟ୍ରୋଲକୁ ହାତକୁ ନେଇ ପାକିସ୍ତାନ ଆର୍ମି ନାମକୁ ମାତ୍ର ଏକ କାଠପୁତଲି ସରକାର ଚଳାଏ, ଯାହା ଏବେ ଇମ୍ରାନ ଖାନ ବୋଲି ଧରାଯାଇଛି। ତେବେ ଇମ୍ରାନ ଖାନଙ୍କର ଅଧିକ ଦିନ ପାକିସ୍ତାନରେ ଆଉ କାର୍ଯ୍ୟକାଳ ବଢ଼ିବାର ସମ୍ଭାବନା ଦିନକୁ ଦିନ କ୍ଷୀଣ ହୋଇ ଆସୁଛି। କାରଣ ଦିନକୁ ଦିନ ପାକିସ୍ତାନ ଏବେ ଏମିତି କାର୍ଯ୍ୟ କରୁଛି, ଯାହାଦ୍ୱାରା ଇମ୍ରାନ ଖାନ ଦେଶ ବାହାରେ ଏବଂ ଦେଶ ଭିତରେ ମଧ୍ୟ ବିରୋଧର ଶିକାର ହେଉଛନ୍ତି। ତେଣୁ ଅନ୍ୟ ଦେଶକୁ ଯେତେ ସାଫସୁତୁରା ରୂପ ଦେଖାଇଲେ ମଧ୍ୟ ପାକିସ୍ତାନ ଆର୍ମି ଦ୍ୱାରା ଇମ୍ରାନ ଖାନ ସରକାରର ଭିତର ଅଂଶ ପୋଲା ହୋଇଯାଇଥିବା ଜଣାପଡ଼ିଛି। ତେଣୁ ଏଠି ବୁଝିବାକୁ ହେବ ଯେ ପାକିସ୍ତାନ ଆର୍ମି ପୁଣି ଏକ ବଡ଼ ଯୋଜନା ତିଆରି କରୁଛି ସତ୍ତା ହାତେଇବାର। ସତ୍ତା ପଲଟିଗଲେ ଇମ୍ରାନ ଖାନ ମଧ୍ୟ ପଲଟିଯିବେ, ଆଉ ତାଙ୍କ ଅବସ୍ଥା ଯେ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଭଳି ନ ହେବ, ସେ କଥା କିଏ କହିବ?
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।